ପଡୁଛି। ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ। ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ।
ଦଶହରାରେ ଭାଇଜାନଙ୍କ ଦୁଇଟି ବିଗ୍ ବଜେଟ୍ର ବହୁ ପ୍ରତୀକ୍ଷିତ ଫିଲ୍ମ ଆସୁଛି। ଗୋଟିଏ ହେଲା ରାବଣ ଏବଂ ଅନ୍ୟଟି ହେଲା ଚାରିଧାମ। ଦୁଇଟି ସିନେମାର କାହାଣୀ କେଉଁ ଜିନିଷକୁ ଆଧାର କରି ତିଆରି ହେଇଛି, ଜାଣିବା ପାଇଁ ଆଗକୁ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରତିବର୍ଷ ଦଶହରାରେ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଭାଇଜାନଙ୍କ ସିନେମା ଆସେ। ଗତ ଦଶହରାରେ ଅନୁଭବଙ୍କ ଫିଲ୍ମ କର୍ମ ବ୍ଲକବଷ୍ଟର ହିଟ୍ ହେଇଥିଲା। ହେଲେ ଏଥର ଦୁର୍ଗା ପୂଜାରେ ଅନୁଭବଙ୍କର ଦୁଇଟି ସିନେମା ଆସିବ। ପ୍ରଥମଟି ହେଲା ରାବଣ ଏବଂ ଦ୍ୱିତୀୟଟି ହେଲା ଚାରିଧାମ। ସିନେମା ରାବଣରେ ଅନୁଭବଙ୍କୁ ଆକ୍ସନ୍ ଫାଇଟ୍ ସିକ୍ୱେନ୍ସ ସହ ଦେଖିବାକୁ ପାଇବେ। ତାଙ୍କ ଗର୍ଲଫ୍ରେଣ୍ଡ ନିଶା ପାଇଁ ସେ ପାଗଳ ହେଇ ଶତ୍ରୁମାନଙ୍କୁ କେମିତି ପ୍ରତିଶୋଧ ନେବେ, ସେହି ବିଷୟକୁ ନେଇ ଫିଲ୍ମ ତିଆରି ହେଇଛି ଏବଂ ଏହି ସିନେମାଟି ଲଭ୍ ଷ୍ଟୋରି ଉପରେ ବେସ୍ଡ ହେଇଛି। ଲଭ୍ ଷ୍ଟୋରି ସହିତ କିଛି ଫ୍ୟାମିଲି ଡ୍ରାମା ଏବଂ ଫାଇଟର ସିକ୍ୱେନ୍ସ ଦେଖିବାକୁ ପାଇବେ ଫିଲ୍ମ ରାବଣରେ। ସେହିପରି ଚାରିଧାମରେ ଗୋଟିଏ ପୁଅ ତା ମା ବାପାଙ୍କୁ କେମିତି ଚାରିଧାମ ଯାତ୍ରା କରାଉଛି ବା ସେହି ସମୟରେ କେତେ କ'ଣ ଅସୁବିଧା, ଦୁଃଖ କଷ୍ଟ ଆସିଲେ ବି ହାର ନ ମାନି ପୁଅର କର୍ତ୍ତବ୍ୟ କରୁଛି, ତାକୁ ନେଇ ସିନେମା ତିଆରି ହେଉଛି। ଅନୁଭବ ନିଜେ କହିଛନ୍ତି, ଚାରିଧାମରେ କିଛି ଏକ୍ସଟ୍ରା ଜିନିଷ ତଥା ଟେକ୍ନିକ୍ ଦେଖିବେ ଆଉ ଏହା କୌଣସି ଫିଲ୍ମର ରିମେକ୍ ନୁହେଁ। ରାବଣ ଟାଇଟେଲ ଚେଞ୍ଜ ହେଇ ଅଧିରାଜ ହେଇଥିବାରୁ ଅନୁଭବ ରାଜି ନ ହୋଇ ଓହରିଗଲେ ଏବଂ ସିନେମାର ପ୍ରଡ୍ୟୁସର ଡାଇରେକ୍ଟର ଅନୁପମ ପଟ୍ଟନାୟକ ରାବଣ ଟାଇଟେଲ ରହିଲେ ମୁଁ ସିନେମାର ଅଂଶ ନୁହେଁ ବୋଲି କହିଥିଲେ। ହେଲେ ଦୁଇ ଜଣଙ୍କ ଭିତରେ ମତାନ୍ତର ସୃଷ୍ଟି ହେଲା ତ ରାବଣ ସିନେମା ହେଇଗଲା ବନ୍ଦ। ହେଲେ ଇଣ୍ଟରଭ୍ୟୁରେ ଜଣେ ନିର୍ଦ୍ଦେଶକ ବା ଅନୁଭବଙ୍କର ଅତି କ୍ଲୋଜ୍ ସଦସ୍ୟ କହିଥିଲେ ଯେ ରାବଣ ସିନେମା ଖୁବ୍ ଶୀଘ୍ର ଆସୁଛି, ଫିଲ୍ମ ବନ୍ଦ ହେଇନାହିଁ। ଦଶହରାରେ ରାବଣ ଆସୁଛି ବୋଲି ଆନାଉନ୍ସ କଲେ। ଏପଟେ ଅନୁଭବ ନିଜ ଆଇଡିରେ ଅଧିରାଜକୁ ପ୍ରମୋଟ ନ କରି ରାବଣ ଆସିବ ବୋଲି ଷ୍ଟେଟସ୍ ସହ ଫଟୋ ଅପଲୋଡ କରିଥିଲେ। ଏଥିରୁ କନଫର୍ମ ହେଇସାରିଲେ ଯେ ରାବଣ ସିନେମା ନିଶ୍ଚିତ ଭାବରେ ଏହି ଦଶହରାରେ ଆସୁଛି। ଠିକ୍ ସେହିପରି ରଥଯାତ୍ରା ଦିନ କ୍ୟାମେରା କୁଇନ୍ ପ୍ରଡକ୍ସନ ତରଫରୁ 2ରୁ 3 ବର୍ଷରୁ ପେଣ୍ଡିଂ ପଡ଼ିଥିବା ଫିଲ୍ମ ଚାରିଧାମର ଅଫିସିଆଲ ପୋଷ୍ଟର ରିଲିଜ୍ ହେଇଥିଲା। ଏଥିରୁ କନଫର୍ମ ହେଲା ଯେ ଫାଇନାଲି ଚାରିଧାମ ଆସୁଛି ଏହି ଦଶହରାରେ। ତାଙ୍କ ଅପୋଜିଟ୍ରେ ରହିପାରନ୍ତି ଓଲିଉଡର ଜଣାଶୁଣା ଅଭିନେତ୍ରୀ କିମ୍ବା ନୂଆ ନାୟିକା। ଚାରିଧାମ ଭକ୍ତିଭାବ ସହ ପାରିବାରିକ ସିକ୍ୱେନ୍ସକୁ ନେଇ କାହାଣୀ ଲେଖାଯାଇଛି ଏବଂ ଅନୁଭବ ଖାସ କରି ତାଙ୍କ ବାପା ମାଙ୍କୁ ଏହି ସିନେମାଟି ଡେଡିକେଟ୍ କରିଛନ୍ତି ବୋଲି କହିଛନ୍ତି ନିଜେ ଅନୁଭବ। ତାହେଲେ ଅପେକ୍ଷା ରହିଲା ଏହି ଦଶହରାକୁ। ଆପଣମାନେ କେଉଁ ସିନେମାକୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି ଏବଂ ୱେଟ୍ କରିଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆରେ ଫଲୋ କରନ୍ତୁ।